ବିଜେଡି କ୍ଷମତାକୁ ଆସିବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ତେଣୁ କୌଣସି ବିରୋଧାଭାସକୁ ସହ୍ୟ କରାଯିବ ନାହିଁ। 24 ବର୍ଷର ଏହା ଥିଲା ବିଜେଡି ସଂସ୍କୃତି। ପରିସ୍ଥିତି ବଦଳି ଯାଇଛି। ବଦଳି ଯାଇଥିବା ପରିସ୍ଥିତିରେ ଆପଣ ପୁରୁଣା ଢଙ୍ଗରେ ଚାହୁଁଛନ୍ତି ଯେ କେହି ବିରୋଧ କରିବେ ନାହିଁ, କେହି ସମାଲୋଚନା କରିବେ ନାହିଁ, ପାର୍ଟିରୁ ସସ୍ପେଣ୍ଡ କରିଦେବୁ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆପଣ ସସ୍ପେଣ୍ଡ କରିଦେଲେ, ଭାସ୍କର ରାଓ ଦଳ ଛାଡ଼ିଲେ, ଶ୍ରୀମୟୀ ମିଶ୍ର ସମାଲୋଚନା କରୁଛନ୍ତି, ରାଜା ସ୍ୱାଇଁ, ଅରୁଣ ସାହୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଜାଣିପାରୁନାହାନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆପଣ ଦଳରୁ ବାହାର କରିଦେବେ? ଆଉ ଅସନ୍ତୁଷ୍ଟ ନେତାଙ୍କୁ ଦଳରୁ ବାହାର କରି ଆପଣ କହୁଛନ୍ତି ଏକଚାଟିଆ ଦଳ ଚାଲିବ, ଏକଛତ୍ରବାଦୀ ବ୍ୟବସ୍ଥା ଚାଲିବ, ଯିଏ ମତ ଉଠେଇବ ତା ଉପରେ ଆମେ ଆକ୍ସନ ନେବୁ। ବିରୋଧୀ ଦଳ ଏଭଳି ଚାଲିପାରିବ ନାହିଁ। ଆପଣ ଅଧିକ କ୍ଷତାକ୍ତ ହେବେ, ଅଧିକ କ୍ଷତିଗ୍ରସ୍ତ ହେବେ। ଏହାଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ, ବରଂ ସମସ୍ୟା ବଢ଼ିବ। ଦଳ ଜିତିବ ଆଉ ହାରିବ। ବିଜୁ ଜନତା ଦଳର ଭାଗ୍ୟରେ ସବୁଦିନ ବିଜୟ ଲେଖାଯାଇପାରିବ ନାହିଁ। ଅବଶ୍ୟ ପରାଜୟର ଗ୍ଲାନି ଆପଣ ପ୍ରଥମ ଥର ପାଉଛନ୍ତି, ହାରିବା କ'ଣ ଆପଣ ପ୍ରଥମ ଥର ପାଇଁ ଜାଣୁଛନ୍ତି, ବିରୋଧୀ ଦଳରେ ରହିଲେ କିଭଳି ଅନୁଭବ ହୁଏ ଆପଣ ପ୍ରଥମ ଥର ଜାଣୁଛନ୍ତି। କିନ୍ତୁ ବିଜୁବାବୁଙ୍କ ଆଡ଼କୁ ଚାହାନ୍ତୁ, ଯିଏ ଜୀବନରେ କମ୍ ସମୟ କ୍ଷମତାରେ ରହିଛନ୍ତି, ବେଶୀ ସମୟ ବିରୋଧୀ ଦଳରେ ରହିଛନ୍ତି, ଲଢ଼ିଛନ୍ତି, ଆଉ ଆଜି ସବୁଠାରୁ ବଡ଼ ଜନନେତା, ଯାହାଙ୍କର ନାଁ ଶୁଣିଲେ ସାରା ଓଡ଼ିଶା ପ୍ରଭାବିତ ହେଉଛି। ବିଜୁବାବୁଙ୍କ କାହାଣୀ କିମ୍ବଦନ୍ତୀ ପାଲଟିଛି। ବିଜୁବାବୁ କଥା କଥାକେ ଲୋକଙ୍କୁ ପାଟିରୁ ନେତାଙ୍କୁ ବାହାର କରିଦେଉନଥିଲେ। ତାଙ୍କ ଭିତରେ ସେଇଭଳି ଗୋଟିଏ ମନୋଭାବ ଥିଲା, ସମସ୍ତଙ୍କୁ ଶୁଣିବା। ଶ୍ରୀକାନ୍ତ ଜେନାଙ୍କୁ ଯଦି ଆଜିର ଦିନରେ ଆପଣ ବିଜୁବାବୁଙ୍କ ଉପରେ ପଚାରନ୍ତି, ସେ ସମାଲୋଚନା କରିବେ, କିନ୍ତୁ ବିଜୁବାବୁ ଜଣେ ଖରାପ ନେତା ଥିଲେ ବୋଲି କହିବେ ନାହିଁ। ସେ କହିବେ, ମୋର ତାଙ୍କ ସହିତ ଭିନ୍ନ ମତ ଥିଲା। ଭିନ୍ନ ମତ ରହିବା ତ ଗଣତନ୍ତ୍ର। ବହୁ ପ୍ରକାରର ମତ ରହିବା ହେଉଛି ଗଣତନ୍ତ୍ର। ବହୁ ପ୍ରକାରର ଚିନ୍ତାଧାରା ରହିବା ହେଉଛି ଗଣତନ୍ତ୍ର। କେବଳ ଜଣଙ୍କ ମୁଣ୍ଡ ଉପରେ ସବୁ କିଛି ରହିବ, ସିଏ ଯାହା କହିବେ ସମସ୍ତେ ମାନିବେ, ଆଉ କିଏ କୌଣସି ମତ ଦେଇପାରିବେ ନାହିଁ, ଏ ହେଉଛି ଅଗଣତାନ୍ତ୍ରିକ ପ୍ରକ୍ରିୟା, ଏ ହେଉଛି ଏକଛତ୍ରବାଦ। କୌଣସି ଆଞ୍ଚଳିକ ଦଳ ଏଇ ନୀତି ଉପରେ ଚାଲିପାରିବ ନାହିଁ। ଶ୍ରୀମୟୀ ମିଶ୍ରଙ୍କର ଅନେକ ଭୁଲ ଥାଇପାରେ, କିନ୍ତୁ କଥା କହିବାର ଅଧିକାର ତାଙ୍କର ଅଛି କି ନାହିଁ? ତାଙ୍କ ସହିତ ଦଳ କାହିଁକି ଆଲୋଚନା କରିବ ନାହିଁ? ଅସନ୍ତୋଷ କ'ଣ ବୁଝିବା ପାଇଁ କାହିଁକି ଚେଷ୍ଟା କରିବ ନାହିଁ? ଆଉ କାହିଁକି ବିଜେଡିର ମତ ହେଉଛି ଏଇଆ ବୋଲି କହି ତାଙ୍କ ନାଁରେ ଗୀତ ତିଆରି କରାଯିବ, ତାଙ୍କୁ ମନ୍ଥରା ବୋଲି କୁହାଯିବ, ତାଙ୍କ ଭିଡ଼ିଓକୁ ଭାଇରାଲ କରି ଦିଆଯିବ? ଜଣେ ମହିଳା ନେତ୍ରୀ, ମହିଳାମାନଙ୍କର ସଂଖ୍ୟା କେତେ କମ୍ ରାଜନୀତିରେ ଆମେମାନେ ଜାଣିଛୁ, ଯୋଉଥିପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ନବୀନ ପଟ୍ଟନାୟକ, ଯୋଉଥିପାଇଁ ମହିଳାଙ୍କର ରିପ୍ରେଜେଣ୍ଟେସନ ପଞ୍ଚାୟତରାଜ ବ୍ୟବସ୍ଥାରେ 50%, ଯୋଉଥିପାଇଁ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଆମେ ବିଧାନସଭାରେ ମଧ୍ୟ ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦେବୁ ବା ସେମାନଙ୍କ ପାଇଁ ରିଜର୍ଭେସନ ରଖିବୁ, ସଂରକ୍ଷଣ ରଖିବୁ। ଆଗକୁ ମହିଳାମାନଙ୍କର ରିଜର୍ଭେସନ ରହିବ ବିଧାନସଭାରେ, ପାର୍ଲାମେଣ୍ଟରେ। ତା ସତ୍ତ୍ୱେ ଆମେ ମହିଳାମାନଙ୍କୁ ଯଦି ଏମିତି ନିନ୍ଦିତ କରିବୁ, ସେମାନେ ଯଦି କେତେବେଳେ କେମିତି ସମାଲୋଚନାର କଥା କହିଲେ ଆମେ ତାଙ୍କ ଉପରେ ପ୍ରତିଶୋଧ ନେବୁ, ଥରେ ଭାବନ୍ତୁ, ଯେଉଁ ମହିଳାମାନଙ୍କୁ ପାର୍ଲାମେଣ୍ଟକୁ ପଠେଇ ଆପଣ ବାହବା ନେଉଥିଲେ, କହୁଥିଲେ ଏ ହେଉଛି ବିଜୁ ଜନତା ଦଳର ଆଦର୍ଶ, ମାକୁ ସମ୍ମାନ। ଆପଣ ପ୍ରମିଳା ବିଷୋୟୀଙ୍କୁ ପଠେଇଥିଲେ, ଗାଁରେ ପାଠ ପଢ଼ିନଥିବା ଜଣେ ମହିଳା, ଯିଏ ଏସ୍ଏଚଜି ଆନ୍ଦୋଳନ ସହିତ ଥିଲେ, ସାରା ଭାରତବର୍ଷରୁ ଆପଣ ପ୍ରଶଂସା ସାଉଁଟୁଥିଲେ ଯେ ନେତା କହିଲେ, ନେତ୍ରୀ କହିଲେ ପାଠ ପଢ଼ୁଥିବ, ଇଂଲିଶ କହୁଥିବ, ଏହାର ସଂଜ୍ଞା ଏହା ନୁହେଁ। ମୁଁ ଗାଁରେ କମ୍ ପାଠ ପଢ଼ିଥିବା, ଏସ୍ଏଚଜି ଆନ୍ଦୋଳନ ସହିତ ସମ୍ପୃକ୍ତ ଥିବା ତୃଣମୂଳ ସ୍ତରର ଜଣେ ନେତ୍ରୀଙ୍କୁ ପାର୍ଲାମେଣ୍ଟକୁ ପଠାଉଛି। ତ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏତେ ଉଦ୍ୟମ ଆପଣ କରିଥିଲେ, ମିଶନ ଶକ୍ତି ତିଆରି କରିଥିଲେ, 70 ଲକ୍ଷ ଏସ୍ଏଚଜି ତିଆରି କରିଥିଲେ, ଏକଥା ଏସ୍ଏଚଜି ମହିଳା ତିଆରି କରିଥିଲେ, ଏକଥା ଆପଣ ବୁଲି ବୁଲି କହୁଥିଲେ।
ପ୍ରଚାର କରୁଥିଲେ, ସେମାନଙ୍କୁ ଦୁବାଇ ପଠଉଥିଲେ, ସିଙ୍ଗାପୁର ପଠଉଥିଲେ। ଆଉ ଜଣେ ମହିଳା ଯେତେବେଳେ ତାର ଅସନ୍ତୋଷର କଥା କହୁଛି, ସିଧାସଳଖ ଆପଣଙ୍କର ନାଁ ନ ନେଇ କିଛି ତ ସେ କହୁନାହାନ୍ତି, ସେ ଇନଡାଇରେକ୍ଟଲି କିଛି କହୁଛନ୍ତି। ହୁଏତ ତାଙ୍କ ଭିତରେ କିଛି ଅସନ୍ତୋଷ ଥାଇପାରେ। ତାର ଅର୍ଥ କ'ଣ ଦଳର ନେତାମାନେ ଭିତିରିଆ ଚେଷ୍ଟା କରିବେ ତାଙ୍କୁ କୌଣସି ପ୍ରକାରେ ଅପଦସ୍ଥ କରିବା ପାଇଁ, ଅପମାନିତ କରିବା ପାଇଁ? କାହିଁକି ଆପଣ କହିଲେ? କଥା କହିବାର ଅଧିକାରକୁ ଆମେ ସମସ୍ତେ ସ୍ୱୀକାର କରିବା। ଗଣତନ୍ତ୍ରରେ ଡାଇଲଗ ହଉ, ଡିସ୍କୋର୍ସ ହଉ, ଆଲୋଚନା ହଉ, ଡିବେଟ୍ ହଉ। କେତେ ଦିନ ପର୍ଯ୍ୟନ୍ତ ଆପଣ କହିବେ ଯେ ମୁଁ ଯାହା କହୁଛି ତାହା ଠିକ, ଆଉ କେହି ମୋ ବିରୁଦ୍ଧରେ ବା ମୋ ସମ୍ପର୍କରେ ମତ ରଖିପାରିବେ ନାହିଁ? ସମୟ ବଦଳି ଯାଇଛି। ଅନେକ ମୁହଁ ବାହାରିବ ଶ୍ରୀମୟୀ ମିଶ୍ରଙ୍କ ଭଳି, ଅନେକ ଅସନ୍ତୋଷ ଆସିବ। ଆଉ ଜଣେ ଲିଡରଙ୍କର କାମ ହେଉଛି ଏସବୁକୁ ସହ୍ୟ କରିବା, ଏ ସମ୍ପର୍କରେ ଆଲୋଚନା କରିବା। ଯୋଉ ଶ୍ରୀମୟୀ ମିଶ୍ର ଆଜି ହୁଏତ କିଛି ମତ ରଖୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି ଆମେ ଯାହାକୁ ଅର୍ଥ କରୁଛେ, କାଲି ହୁଏତ ସେ ନବୀନ ବାବୁଙ୍କର ବଡ଼ ପ୍ରଶଂସକ ହେଇପାରନ୍ତି। ଆଜିର ଅସନ୍ତୁଷ୍ଟ ନେତାମାନେ କାଲି ପୁଣି ଦଳ ପାଇଁ ଠିଆ ହେଇପାରନ୍ତି, ପୁଣି ଏକଜୁଟ ହେଇ ବିଜେଡିକୁ ବିଜୟ ଆଡ଼କୁ ନେଇପାରନ୍ତି। ଗଣତନ୍ତ୍ରରେ ସବୁ କିଛିର ସମ୍ଭାବନା ଅଛି, କିନ୍ତୁ ନେତାଙ୍କୁ ମାରିଦେଲେ, ନେତୃତ୍ୱକୁ ମାରିଦେଲେ କୌଣସି ଦଳ ଫାଇଦାରେ ରହେ ନାହିଁ। ତେଣୁ ସମ୍ଭ୍ରମତା ଆଚରଣ କରିବା ଉଚିତ, ସମ୍ମାନ ଦିଆଯିବା ଉଚିତ, ପରସ୍ପରର ମର୍ଯ୍ୟାଦା ପ୍ରତି ଆମେ ଧ୍ୟାନ ଦେବା ଉଚିତ। କେହି ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିବା ଉଚିତ ନୁହେଁ। ଯିଏ ଗଣତନ୍ତ୍ରରେ ବିଶ୍ୱାସ କରେ, ସେ ଭିନ୍ନ ମତରେ ବିଶ୍ୱାସ କରିବା ଉଚିତ। ଆଉ ଯଦି କିଏ ଅସନ୍ତୋଷ ପ୍ରକାଶ କଲେ, ଭିନ୍ନ ମତ ପ୍ରକାଶ କଲେ, ତାଙ୍କୁ ଅପଦସ୍ଥ କରିବାର ଅଧିକାର କୌଣସି ନେତାଙ୍କର, ଦଳର ନାହିଁ। ଏ ସମ୍ପର୍କରେ ଅଧିକା ଚିନ୍ତା କରନ୍ତୁ, ଅଧିକ ଭାବନ୍ତୁ, ଆଉ ଶ୍ରୀମୟୀ ମିଶ୍ରଙ୍କୁ ଶାସ୍ତି ଦେଇ ବିଜେଡ଼ିକୁ ସଶକ୍ତ କରିବାର ସ୍ୱପ୍ନ ନ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।